ଆଜି ଯେହେତୁ ଶେଷ ରାତି ଯାତ୍ରା ହେବ, ସେଥିପାଇଁ ବହୁତ ସାରା ଲୋକ। ଆଉ ଯେଉଁ 3 ରାତି ଯାତ୍ରା ହେବାର ଥିଲା, ମାନେ କଲେକ୍ଟର ଅର୍ଡ଼ର ଦେଲେନି 3 ରାତି ପାଇଁ, ଯେହେତୁ ବାତ୍ୟା ଆମର ଦାନା ଅଛି, ସେଥିପାଇଁ 2 ରାତିରେ ଶେଷ ହେଉଛି ଯାତ୍ରା। ଆଉ ଶେଷ ରାତି ପାଇଁ ଲୋକ ଆଜି ମାନେ ପୁରା ହାଉସଫୁଲ୍, ବହୁତ ସାରା ଲୋକ। ଆଉ ମାନେ ଯାତ୍ରା ତ ସମସ୍ତେ ବହୁତ ସାରା ଏନ୍ଜୟ କରିଛନ୍ତି, ଆଉ ମୁଁ ବେଶୀ କରି ମାନେ ବହୁତ।
हैदर का छोटा भैया हैदर।
ଓ ବାପା ଗିରାଇଣ୍ଡର ପୁରା ଆମେ ଡେଞ୍ଜର। ହଁ, ମୁଁ ଦେଖିବି ତ କୋଉ ବୋପା ଆସିକି ମତେ ସାମ୍ନା କରିବ।
କୋଉ ବାପା ମାନେ? ମୋର ଏମିତି କେଇଟା ବାପା କିଲୋ?
ତୋ ମାକୁ ପଚାରିଲେ ସେ ଠିକ ସେ କହିଦବ କେତେ ଜଣଙ୍କୁ ଫିଟିଂ କରିକି ରଖିଛି ଆଉ କେତେ ଜଣଙ୍କୁ ଡିଲେଟ କଲା।
ଏଇଠି ମତେ ଟିକେ ଅନେଇଲ।
ହଁ, ପୁରା ଡିମା ଡିମା ଆଖିରେ।
ନା, ଡିମା ଡିମା ଆଖିରେ ନୁହଁ, ଟିକେ ପ୍ରେମ ସେ ଅନାଅ।
ପୁରା ଚିରିଂ ଚିରିଂ।
ଏମିତି କଣ ହଉଛ?
ପୁରା ପ୍ରେମ ସେ ଅନେଇଛି।
ହେଇ, ଏମିତି ହବା ଅପେକ୍ଷା ତମେ ମତେ ବାହାକି ତମ ଘରକୁ ନେଇ ଚାଲ। ମୁଁ ଖାଇଲା ବେଳେ ଶୋଇଲା ବେଳେ ସବୁବେଳେ ଖାଲି ତମର କଥା ମନେ ପଡୁଛି ଲୋ। ଅନେଇଲ, ତମ କଥା ଭାବିଲେ ମତେ ଭାରି କଷ୍ଟ ହଉଛି ଲୋ।
ହଁ ଲୋ, ତମ କଥା ମନେ ପଡିଗଲା ବେଳକୁ ମୋ ତଳ ପେଟ ଓଦା ହେଇଯାଉଛି ଲୋ।
ସତରେ ମୋ ଧନ ମତେ କେତେ ଭଲ ପାଉଛି ଲୋ।
ବଢିଆ ଲାଗୁଛି। ବିଶ୍ୱାସ କର, ତମକୁ ଭଲ ପାଉଛି ମାନେ ତମ କଥା ଯେତେବେଳେ ମନେ ପଡିଯାଉଛି, ମୋର ଗୋଟିଏ ତକିଆ 8 ଦିନ ଯାଉନି।
ତକିଆ?
ଗୋଟିଏ ତକିଆ 8 ଦିନ ଯାଉନି।
କଣ କରୁଛି ତକିଆ?
ତୁଳା ସବୁ କୁଆଡେ ପଳଉଛି, ଖାଲି ଖୋଳଟା ସେ ବେଡ ଉପରେ ପଡିକି ରହୁଛି।
ତୁଳା ସବୁ କୋଉଠିକି ଯାଉଛି ଲୋ?
କିଛି ତୁଳା ଉଡ଼େ ଖଟିଆ ଉପରେ, କିଛି ତୁଳା ଲାଗେ ଚାଳେ ସଜନୀ, କିଛି ତୁଳା ଲାଗେ ଚାଳେ, ଆଉ କିଛି ତୁଳା ମୋ ଛାତି ବାହାରେ, ଆଉ କିଛି ତୁଳା ମୋ ଛାତି ବାହାରେ, କିଛି ତୁଳା ପାପୁଲିରେ ସଜନୀ, କିଛି ତୁଳା ପାପୁଲିରେ।
ଏବେ ଶଳା ନାଚି କୁଦି ମୋ ଘର ଉଠଉଛି ପକଉଛି, ତୁ ଲୁକଉଛି।
ଡରଟା।
କଣ ନାଚ ଆଖଡ଼ା ଭାବୁଛୁ?
मेरा पापा मार देगा, आप बाहर जाओ।
मैं निकल जाऊं?
हाँ।
मैं हैदर का छोटा भैया नहीं है।
ये हैदर पापा नहीं बोलेगा। पापा मर जाएगा।
କିଏ ବେ ତୁ? ତୁ କିଏ ବେ?
हैदर, हैदर का छोटा भैया हैदर।
ମୋ ବାପା ଗିରାଇଣ୍ଡର।
Man of danger.
ହେଇ, ତତେ କୋଉଠି ଦେଖିଲା ଭଳିଆ ମନେ ହଉଛି।
ହେଇ, ତତେ କୋଉଠି ଦେଖିଲା ଭଳିଆ ମନେ ହଉଛି? ମତେ ତମେ ଦେଖିଦବ, ମୁଁ ଯାଇତାଇ ଫିଗର ନୁହଁ, ମୁଁ ନ୍ୟାସନାଲ ଫିଗର। ଭାରତର ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ, ତାଙ୍କରି ମର୍ଡର କେସରେ ମୁଁ ଡେଲି ପେପରରେ ଫ୍ରଣ୍ଟ ପେଜରେ ବାହାରୁଥିଲି।
ନା।
ହଁ, ଏଇ ନିକଟରେ ଇରାକ ରାଷ୍ଟ୍ରପତି ବିମାନ ଦୁର୍ଘଟଣାରେ ମୃତ୍ୟୁବରଣ କଲେ। ସେଇ କେସରେ ଆଜତକ ଟିଭିରେ ବାହାରୁଛି।
ବାପା, ଇଏ ପା ହାଇଦର ଭାଇ, ହାଇଦର। ଇଏ ପା ତାର ଡାହାଣ ହାତ। ଇଏ ପା ୟାର ନୁହଁ ନା, ଇଏ ଲମ୍ବା।
ୟାର ଇଏ ନବା ବୋଲି ତୁ କେମିତି ଜାଣିଲୁ? ବିଜୁ ଦଳ।
ସାନ ଭାଇ ଭାଇର ଏଇଟା ପିଜୁଧର, ପିଜୁଧରର ମଝି ଅଂଶଟା।
ବିଜୁ ଦଳ କଣ?
ଆଉ ମୋର ବା ବାହାଘର ହେଇଗଲା।
ନା।
ହଁ।
ଓ, ତୋର ବାହାଘର ହେଲା ମୁଁ ଜାଣିପାରିଲି, ମତେ କହିଲୁ।
ନା, ମୁଁ ସମୟ ପାଇଲି, ପରିସ୍ଥିତି ଅଣଆୟତ ହେଲା, ଟାଙ୍କି ଉଛୁଳିଲା, ପାଣି ଦାଣ୍ଡରେ ଗଲା, ଲୋକମାନେ ଯିବା ଆସିବା କଲେ ଦାଣ୍ଡ କାଦୁଅ ହବ। ତା ପୂର୍ବରୁ ମୁଁ ଢାଙ୍କୁଣୀ। ଏ ପିଜୁ କମାଲ।
ଯାଉଛି, ଯାଉଛି।
ଦେ। ଯା ଯା, ଡେରି କରନା, ବାପାକୁ ମୁଣ୍ଡିଆ ମାର।
ବାପା।
ପରି।
ପରି।
ଶିକ୍ଷିତ ପିଲାଟା, ମୁଁ ଉଚ୍ଚ ଶିକ୍ଷିତ, ଗ୍ରାଜୁଏସନ।
ଆଚ୍ଛା।
ମାନେ ମୋର ଭଲ ଆଧ୍ୟାତ୍ମିକ ଜ୍ଞାନ।
ହଁ।
ମୁଁ ଦେଖିଦେ, ମାନେ ମୋ ବାପା ସମାନ ଲୋକଟା, ସେଇ ବୟସର ସମସ୍ତଙ୍କୁ ମୁଁ ବାପା ଭଳିଆ ଭକ୍ତି କରେ, ସମ୍ମାନ କରେ। ହଁ।
ଏଇ, ମୁଁ ତ କଲି, ଏବେ ତମେ ଟିକେ କରୁନା।
ମଲା, ତମେ ପୁରା ନଈକି ଗଲ, ମୁଁ ଠିଆ ଠିଆ। ନମସ୍କାର।
ଏଇ, ତୋ ପାଖକୁ ଆସନା, ତତେ କହିଲି।
କାହିଁକି?
ମତେ ଟଚ୍ କରନା।
ତମେ ମନ ଦୁଃଖ କର ନା। ଏ ବାହାଘର ଭୋଜିରେ ବାଇଗଣ ଆଇଟମ ହବନି।
ବାପା, ଇଏ କଣ୍ଠସ୍ୱର ଶୁଣିଲା ଶୁଣିଲା ଲାଗୁଛି।
ହେଇ ହେଇ ହେଇ, ପିଇସା କଣ କଲେଣି? ତମ କଣ୍ଠସ୍ୱର ଶୁଣିଲା ଶୁଣିଲା ଲାଗୁଛି। ଏଇ, ତମେ ମୋ ପାଖରେ ମିଛ କଥା, ତମେ ଡେଲି ଫୋନରେ ପିଇସାଙ୍କ ସାଙ୍ଗରେ କଥା
ନା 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 ନା, ମୁଁ ତମ ଛଡା କାହା ସହିତ କଥା ହୁଏନି।
ଆଉ?
ତମେ ମତେ ଏ କଥା କହିପାରୁଛ କେ?
ଏ, ପୁଣି ଶୁଭିଲା।
ଏ, ପୁଣି ଶୁଭିଲା। ତାମାନେ ତମେ ଡେଲି କଥାବାର୍ତ୍ତା କରୁଛ, ମତେ ଲୁଚେଇଛ। ତମକୁ ମୁଁ ଡିଭୋର୍ସ ଦେବି।
ବାପା!
ବାପା!
ବାପା ପରି।
ପରି ଉପରେ।
ତମେ କଣ କରିଛ ବାବା? ମୁଁ ଭାବିଥିଲି ଗୋଟେ ଚଢେଇ ବସା ବାନ୍ଧିଥାନ୍ତି।
କାହିଁକି, କଣ ଅଣ୍ଡା ଦେଇଥାନ୍ତୁ?
ନା, ଦିଟା ଛୁଆ ଫୁଟେଇଥାନ୍ତି, ସେ ଏ ଡାଳକୁ ସେ ଡାଳ ଉଡ଼ିଥାନ୍ତେ। ତମେ କଣ କଲ ବାପା? ସିନେମା ଦେଖିବା ଆଗରୁ ସେ ଟିଭିଟାକୁ ଫଟେଇ ଦେଲ, ମୋ ସଂସାର ଭାଙ୍ଗିଦେଲ।
ମୁଁ ଭାବିଥିଲି ତୁ ମୋ ଝିଅ ପିଜୁଳି। ତୁ ପିଜୁଳି ନୁହଁ, ତୁ ପିଜୁ।
କଣ ଏମିତି ଅଫିମଖିଆ ନେଉଳ ଭଳିଆ ନଉଛ?
ଇରେ, ମୋ ଝିଅ ପିଜୁଳି।
ଜାଣିଲ? କେମିତି ଜାଣିଲ?
କେମିତି ଜାଣିଲି? ପିଲାଦିନେ ତାକୁ ଆଣ୍ଠୁ ତଳୁ ଗୋଟେ ବଥ ହେଇଥିଲା, ଗୋଟେ କଳା ଚିହ୍ନ ଥିଲା, ୟାର କଳା ଚିହ୍ନ ଅଛି।
ଦେଖିଲ, ଦେଖିଲ କେମିତି?
ଲୁଗା ଟେକି ହେଇଗଲା।
ଲୁଗା ଟେକି ହେଲା, ତମେ ଦେଖିଛ?
ଆଉ।
ତାମାନେ ତମେ ଡେଲି ଭିଡିଓ କଲ କରି ଲୁଗା ଟେକିକି ପିଇସାକୁ ଦେଖଉଛ।
ଅଭଦଟା ତୋର କାଣ୍ଡ ଜ୍ଞାନ ନା?
ନା, ଜ୍ଞାନ ଅଛି, କାଣ୍ଡ କପିଳାସରେ ୱାଣ୍ଡରଫୁଲ ଗଲାଣି।
ବାପା!
ବାପା!
ପରି।
ଏଇ ବାପା ପରି।
ଏ, ଇଏ ସ୍ଲୋରେ କହ।
ତମେ କଣ କରୁଛ ବାବା? ମୁଁ ଭାବିଥିଲି ଗୋଟେ ଗାଈ ହେଇ ଗୁହାଳକୁ ଯାଇଥାନ୍ତି।
କାହିଁକି, କଣ ଗରମ ହେଇଥାନ୍ତୁ ନା ଫଳ ଯାଇଥାନ୍ତୁ?
ନା।
ଲୋ, ଇଏ ବାଛୁରୀ ଶୋଷେଇଲାଣି। କ୍ଷୀର ପିଇବୁ ଆ।
ବାପା!
ଛେଳି ଦେବ ସେ ବାଛୁରୀ।
ତମେ କଣ କଲ କହିଲ ବାପା? ସେ ଆଉ ମତେ ରଖିବେନି କହୁଛନ୍ତି।
ଛାଡ଼ ପତ୍ର ବା।
ଛାଡ଼ ପତ୍ର ଦେଇଦେବେ। ମୁଁ ତାହେଲେ କଣ କରିବି? ମୁଁ ତାହେଲେ ଆତ୍ମହତ୍ୟା କରିଦେବି। ନା, ମୁଁ ଆତ୍ମହତ୍ୟା କରିଦେବି।
ନା ନା ନା, ତୁ ମୋ ଝିଅ ପିଜୁଳି ନୁହଁ, ତୁ ପିଜୁ, ତୁ ପିଜୁ।
କେତେ ବାଟରେ ବଢି ଯାଇଥିଲା, ଆଉ ଟିକେ ତମେ ଏ କଥା ନ କଲେ ସେ ମରିଥାନ୍ତା।
ଆଉ କଣ?
ଆଉ କଣ, ମୁଁ ହରେଇଥାନ୍ତି। ତମ ସନ୍ଦେହ ମୋଚନ ହେଇଗଲା।
ସନ୍ଦେହ ନା, ନା।
ତମ ଝିଅ ପିଜୁଳି ଇଏ ହଉଛି ପିଜୁଳି ନୁହଁ, ପିଜୁ।
ପିଜୁ।
ତମେ ମନେ କର ତମ ଝିଅ।
ଇଏ।
ହଁ, ପରି ତ।
ପରି।
ଝିଅ ପରି, ସେ ଖୁସି ମାନେ ଝିଅ ବାହାଘର ହେଇଗଲା, ବନ୍ଧୁବାନ୍ଧବ ବିଦାୟ ସରିଲେ, କୁଣିଆ ମୈତ୍ର ବିଦାୟ ହେଲେ, ଝିଅ ଜ୍ୱାଇଁ ବିଦା ହେବେ, ତମେ ଟିକେ ଖୁସି ହବ। ଏ ଦିନ ଆଉ ଆସିବନି, ସେଇଥିପାଇଁ ତମ ଲାଗି ମୁଁ ମାଲ ନେଇ ଆଇଛି।
ବାପା କଣ ନାଚିଲାଣି?
କୋଉଠି ବାହାରେ କାଇଁ ଛିଡ଼ା କରିଛୁ? ଯା ଭିତରକୁ।
ବୁଝିଲ, ତମର ଏ ବୟସ ଆସିକି ଏତେ ହେଲା, ତମର ଟିକେ ଲାଳାଂଶ ରହୁଛି। ମାଲ କଥାକୁ କୁହନ୍ତୁ। ତମ ଫୁଟବଲ ଖରାପ, ପାଣି ପଦାରେ ମୁଁ ବୁଲିକି ଶୁଙ୍ଘି ଦିଏ ପିଇ ସାରିଲା ପରେ। ଆଉ ହେ, ସତ କଥା। ପିଇଦିଅ। ଆଉ ଟିକେ ଦେଲା। ଆଉ ଅଛି କି? ହେ, ଇଏ ଛୁଙ୍କି ପକଉଛି। ପିଇସା, ପିଇସା, ଯା ପିଇସା, ଏବେ ଗୋଟେ କଥା ତମକୁ କହିବି, ତମେ ସବୁ ସତ କଥା କହିବ।
କଣ କହୁନୁ?
ମାନେ ମୋ ଆଗରେ ସତ କଥା କହିବ, ମୁଣ୍ଡ ଛୁଆଁ।
ମୁଣ୍ଡ ଛୁଁଛି, ସତ କହିବି।
କହିବ।
ହଁ।
ଡାକ୍ତର ରମେଶକୁ ମାରିଲା କିଏ?
ତା ଜଖମ କଥା ପଚାରୁଛୁ ବୋଧେ।
ନା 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 ନା, ମତେ କୁହ, ସତ କୁହ, ମୋ ମୁଣ୍ଡ ଛୁଇଁଛ, ଡାକ୍ତର ରମେଶକୁ ମାରିଲା କିଏ?
ମୁଁ ସତ କହିବି, ତୁ କାହାକୁ କହିବୁ?
ନା।
ହେଇ ଶୁଣ, ଡାକ୍ତର ରମେଶକୁ କାକା ତା ପୁଅ ପପୁ ମିଶିକିରି ମାରିଛନ୍ତି। ହାଇଦରକୁ ମର୍ଡର କେସରେ ମୁଁ ଫସେଇ ଦେଇଛି।
ଆପଣମାନଙ୍କୁ ଯାତ୍ରା କେମିତି ଲାଗିଲା? ବେଶୀ କରି ମୋତେ ତ ବହୁତ ଭଲ ଲାଗିଛି। ଆଉ ସୂର୍ଯ୍ୟ ମନ୍ଦିର ଯେଉଁଠି ବି ଅପେରା ପଡ଼ୁଛି, ଆପଣମାନେ ଦେଖନ୍ତୁ। ଆଉ ବେଶୀ କରି ପିୟୁଷର ଅଭିନୟ ଏତେ ସୁନ୍ଦର ଥିଲା, ଆଉ ଆପଣମାନେ ନିଶ୍ଚୟ ଭାବେ।